ଆମେ ଏବେ ବିଚ୍ର ନିକଟତର ହେଇ ହେଇ ଯାଉଛନ୍ତି। ଆପଣଙ୍କୁ ଏବେ ଦେଖାଯିବ। Just wait and watch.
Finally guys, ଆମେ ପହଞ୍ଚିଗଲୁ ଆମର ଟାର୍ଗେଟ ଲୋକେସନରେ।
ଆପଣ ଦେଖିପାରୁଥିବେ, ଆହୁରି ଆଗକୁ ଆମେ ବହୁତ ବହୁତ ଜିନିଷ ଆପଣଙ୍କୁ ଦେଖେଇବୁ। ଯେହେତୁ ଖରା ପଡ଼ୁଛି ଫେସ୍ରେ, ଆମେ ଅଧିକ କିଛି କହିପାରୁନୁ। ଆମ ସହିତ ବୁଲନ୍ତୁ, ଦେଖନ୍ତୁ ଆଉ ଗୋପାଳପୁରର ମଜା ଉଠାନ୍ତୁ। ସେମିତି ଅଟୋମେଟିକ୍ ପଳେଇ ଆଗକୁ।
କାଲି ଗଲା, କାଲି ଗଲା।
ଗୋଟେ ଦିନ ପୁରା ରହୁଛନ୍ତି ମାଛ? ଆପଣ ଏକା ପଳାଉଛନ୍ତି ନା କାହାକୁ ନେଇକି? ଏକା ଯାଉଛନ୍ତି ନା କାହା?
8 ଜଣ।
ଏଇଠି ଗୋଟେ ଆମର ଅଙ୍କଲ ଜଣେ ଅଛନ୍ତି, ସେ ତାଙ୍କ ବାହାରକୁ ଆଣିବାକୁ ଟ୍ରାଏ କରୁଛନ୍ତି। ତ ସେ ଗୋଟେ ଟ୍ରିକ୍ ଆପ୍ଲାଏ କରିଛନ୍ତି। ଯେଉଁ ସମୟରେ ଲହଡ଼ା ଏପଟେ ଆସୁଛି ବା ତରଙ୍ଗ ଏପଟେ ଆସୁଛି, ସେ ସମୟରେ ସେ ଟାଣି ଦେଉଛନ୍ତି। ବାକି ସମୟରେ ଷ୍ଟପ୍ ହେଇ ରହିଯାଉଛି। ତାଙ୍କେ ଇଜିଲି ନୌକାଟା ଆମର ଆଗକୁ ଧୀରେ ଧୀରେ ଆସିବ, ତାଙ୍କୁ ବେଶୀ ଫୋର୍ସ ଆପ୍ଲାଏ କରିବା ଦରକାର ନାହିଁ। ତ ଚାଲନ୍ତୁ ଦେଖିବା କେମିତି ଧୀରେ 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 ତାକୁ ନେଇକି ଆସୁଛି। ସୋ ଫ୍ରେଣ୍ଡସ୍, ମୋ ପଛରେ ଯେଉଁ ବୋଟ୍ ଦେଖିଲେ ଆପଣମାନେ, ସେଇଥିରେ ଆମର ମତ୍ସ୍ୟଜୀବୀ ଭାଇମାନେ ଯାଆନ୍ତି ସମୁଦ୍ର ଭିତରକୁ। ଆଉ ସମୁଦ୍ର ଭିତରକୁ ଯାଇକି ସେମାନେ ପ୍ରୋବାବଲି ୱାନ୍ ଡେ ଖଣ୍ଡେ ସମୁଦ୍ର ଭିତରେ ରୁହନ୍ତି। ଆମେ ପଚାରିକି ଯାହା ଜାଣିବାକୁ ପାଇଲୁ, ସେମାନେ କାଲି ଯାଇଥିଲେ ଆଉ ଆଜି ଫେରୁଛନ୍ତି। ସେମାନଙ୍କର ଗୋଟେ ଦିନର ଖାଇବା ପିଇବା, ଇଭେନ୍ ତାଙ୍କ ପେଟ୍ରୋଲ ୟା ଡିଜେଲ ଯାହା ବି ଦରକାର ସେ ମଟରରେ ପଡ଼ିବା ପାଇଁ ସବୁ ନେଇକି ଯାଆନ୍ତି, ଯାହା ଯାହା ଆବଶ୍ୟକ ଜିନିଷ। ଆଉ ଆପଣମାନେ ଦେଖିଥିବେ ମାଛ ଗୁଡ଼ା ଶିବୁ ଭାଇ ଆମର କେମିତି ଦେଖାଉଥିଲେ। ଆମେ ଯେ ଘରେ ଆରାମସେ ଶାନ୍ତିରେ ବସି ମାଛ ଖାଇପାରୁଛନ୍ତି, ସେସବୁ ଏମାନଙ୍କ ପରିଶ୍ରମ। ଏମାନେ ଲାଇଫକୁ ରିସ୍କରେ ନେଇକି ଯେଉଁ କାମ କରୁଛନ୍ତି, ସେଇଥିପାଇଁ ଆମକୁ ସମୁଦ୍ର ମାନେ ଯେଉଁ ଆମର କହୁନାହାନ୍ତି ସି ଫୁଡ଼୍ ଯାହା ବି ଖାଇବାକୁ ମିଳୁଛି, ସବୁ ଏ ଭାଇମାନଙ୍କ ପରିଶ୍ରମ ପାଇଁ, ଏମାନଙ୍କ ମେହନତ ପାଇଁ। ତ ସାଲ୍ୟୁଟ୍ ଟୁ ଦେମ୍। ଯେଉଁମାନେ ଦେଖନ୍ତୁ, ଆମେ ସମୁଦ୍ରରେ ଗୋଡ଼ ଟିକେ ମାନେ ଓଦା ହେଇଗଲେ ଡର ଲାଗୁଛି, ରିସ୍କ ଆସୁଛି ତାକି କାଳେ ଆମର କ'ଣ ହେଇଯିବ। ତଥାପି ଏତେ ଗଭୀର ସମୁଦ୍ର ଭିତରକୁ ଯାଇ ମଧ୍ୟ ସେମାନେ ନିଜ ଲାଇଫକୁ ରିସ୍କରେ ପକାଇ, ନୋ ଡାଉଟ୍ ସେଇଟା ତାଙ୍କ ପ୍ରଫେସନ୍, ଷ୍ଟିଲ୍ କେତେ ରିସ୍କି ପ୍ରଫେସନ୍ ଦେଖନ୍ତୁ ସେମାନେ ଚୁଜ୍ କରିଛନ୍ତି ଆମମାନଙ୍କ ପାଇଁ। ସୋ ଆହୁରି ବହୁତ ବହୁତ ଜିନିଷ ଆଗକୁ ଅଛି, ଆମେ ଆପଣଙ୍କୁ ଦେଖେଇବୁ। ବାସ୍, ଏଠି କେତେ ସୁନ୍ଦର ଜିନିଷ ଗୋଟେ ଦେଖାଗଲା, ଖୁସି ଲାଗିଲା ଆକ୍ଚୁଆଲି। ଏମାନେ ହେଉଛନ୍ତି ଆମ ଲାଇଫ୍ର ରିଏଲ୍ ହିରୋ, ଯେଉଁମାନେ କୁହନ୍ତି କୃଷି ଭାଇମାନେ ହୁଅନ୍ତୁ ବା ଆମର ମତ୍ସ୍ୟଜୀବୀ ଭାଇମାନେ ହୁଅନ୍ତୁ, ସେ ସବୁ ଆମ ପାଇଁ ସତରେ thanks to them. Hello, hello, ଆମେ ଗୋପାଳପୁର ଦେଖନ୍ତୁ କେତେ ମସ୍ତ ଏନ୍ଜୟ କରୁଛୁ। ଆପଣମାନେ ଡେଫିନେଟଲି ଆସିବେ। ୟାଠୁ ପିସଫୁଲ୍ ପ୍ଲେସ୍, ୟାଠୁ ଶାନ୍ତି ଜାଗା ଆପଣ ଦୁନିଆରେ।
ମିଳେନି, I challenge you. ତ ଆପଣ ନିୟରେଷ୍ଟ ହୁଅନ୍ତୁ, ଡିୟରେଷ୍ଟ ହୁଅନ୍ତୁ, ଯେଉଁଠି ବି ଥାନ୍ତୁ, ଡେଫିନେଟଲି ଗୋପାଳପୁର ଆସି ଭିଜିଟ୍ କରନ୍ତୁ। ସ୍ପେସିଆଲି ମର୍ଣ୍ଣିଂ ଟାଇମ୍ରେ ଆସନ୍ତୁ, ଆହୁରି ଭଲ। କିନ୍ତୁ ଆପଣ ଯଦି ଭିଡ଼କୁ ଏନ୍ଜୟ କରିବାକୁ ଚାହୁଁଛନ୍ତି, ଗହଳି ଏନ୍ଜୟ କରିବାକୁ ଚାହୁଁଛନ୍ତି, ଲୋକମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ସେମାନେ ଖୁସି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଆଫ୍ଟରନୁନ୍ରେ ଆସନ୍ତୁ। ଇଭିନିଂର ସନସେଟ୍ ଦେଖିବେ, ଗହଳି ଦେଖିବେ, ଲୋକମାନେ କେମିତି ଏନ୍ଜୟ କରୁଛନ୍ତି ଦେଖିବେ, ଆଉ ଆମେ କେମିତି ଏନ୍ଜୟ କରୁଛୁ ଦେଖିବେ। Thank you. କେଉଁ ସମୟରେ ଆସନ୍ତି? ବେଶୀ ଗହଳି କେଉଁ ସମୟରେ ଥାଏ?
ରବିବାର, ଶନିବାର।
ଶନି ରବିବାର ବେଶୀ ଗହଳି ଥାଏ, ନୁହେଁ କି? ଆଉ ମାନେ କେଉଁ ସମୟରେ, ସକାଳ ନା ସନ୍ଧ୍ୟାରେ ବେଶୀ ଗହଳି କେଉଁ ସମୟରେ?
4ଟାରେ।
4ଟା ସମୟରେ ବେଶୀ ଗହଳି। ଆପଣ ଦେଖୁଛନ୍ତି ଏଇ ସମୟରେ ହିଁ କେତେ ସାରା ଲୋକ ଗହଳି ରହୁଛନ୍ତି। ହଁ।
4ଟା 5ଟାରେ ଗହଳି, ଆଉ ଦିନରେ ଏମିତି ଟିକେ ଟିକେ ଜଣ ଜଣ।
ହଁ, ଖରାବେଳେ ବି ଲୋକ ଆସନ୍ତି, ବଟ୍ କମ୍ ଲୋକ କମ୍ ଲୋକ।
କମ୍।
ଆପଣ ଏଠି କେଉଁ ସମୟରୁ କେଉଁ ସମୟ ଦୋକାନ ଖୋଲୁଛନ୍ତି?
ଆମେ 12ଟାରେ, ଆମ 12ଟାରେ ଆସିଲେ 7:15 ହେଇଯିବ।
ମାଉସୀ ପୁରା ସକାଳ 12ରୁ ସନ୍ଧ୍ୟା 7 ଯାଏଁ ଏଠି କାମ କରୁଛନ୍ତି, ତାକି ଆମକୁ ଏଣ୍ଟରଟେନ୍ କରିପାରିବେ, ଆମ ଖାଇବା ବ୍ୟବସ୍ଥା ବୁଝିପାରିବେ। ଆପଣ ଏଠି ଏକା କାମ କରୁଛନ୍ତି ନା ଆପଣ କିଏ ସାହାଯ୍ୟ କରୁଛନ୍ତି ମାଉସୀ?
ଆମ ଶାଶୁ ଆସିଲେ ଟିକେ ସାହାଯ୍ୟ କରିବେ।
ଶାଶୁ ଆସୁଛନ୍ତି ନାଇଁ କି? ମାଉସୀଙ୍କ ଶାଶୁ ବି ଆସୁଛନ୍ତି ବେଳେବେଳେ ସାହାଯ୍ୟ କରିବା ପାଇଁ। ଘର ଚଳିବା ପାଇଁ ଯେତିକି ଦରକାର ଏଇଥିରୁ ହେଇଯାଏ ଆପଣ?
ଟିକେ ଟିକେ ହବ ମା, ଅଳ୍ପ ଅଳ୍ପ ନା, ଆଉ ଲେବର କାମ ଯାଇକରି।
ଯେବେ ମାନେ ବେପାର ଟିକେ ଖରାପ ଚାଲେ, ଲେବର କାମ କରିବା ପାଇଁ ଆପଣ ଯାଆନ୍ତି। ଆପଣ ଘର ପାଖରେ ହିଁ ନା? ବହୁତ ବଢ଼ିଆ, ଧନ୍ୟବାଦ ମାଉସୀ ଆମକୁ ଏତେ ସୁନ୍ଦର ଖାଇବା ଦେବା ପାଇଁ। ବର୍ଷା ହେଲେ କେମିତି କରୁଛନ୍ତି ମାଉସୀ? ମାନେ ହଠାତ୍ ବର୍ଷା କ୍ଲାଇମେଟ୍ କୋଉ ଟାଇପ୍ର ଆପଣ?
ବର୍ଷା ହେଲା ମା, ବେଶୀ ବର୍ଷା ହେଲେ ବନ୍ଦ କରିଦେବା।
ବେଶୀ ବର୍ଷା ହେଲେ ବନ୍ଦ କରିଦେଉଛନ୍ତି।
ଅଳ୍ପ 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 ହେଲେ ତିରପଲ ପକେଇକିରି।
ହଁ, ହାଲକା ବର୍ଷା ହେଲେ ମାଉସୀ କଭର କରି ରଖିଥାନ୍ତି, ଯେହେତୁ ସେଇଟା ତାଙ୍କ ଜୀବନ ଜୀବିକାର କଥା, ଆଉ କିଛି ଉପାୟ ନାହିଁ। ତ ବହୁତ ବହୁତ ଧନ୍ୟବାଦ ମାଉସୀ ଆମକୁ ଏତେ ଟେଷ୍ଟି ଖାଇବା ଖୁଆଇବା ପାଇଁ। ଆପଣ ବି ଆସିବେ, ମାଉସୀ ପାଖରୁ ଡେଫିନେଟଲି ଖାଇକି ଯିବେ ଆଉ ସମୁଦ୍ରର ଥଣ୍ଡା ହାୱାକୁ ଏନ୍ଜୟ କରିବେ। ଡେଫିନେଟଲି ମୁଁ ଜାଣିଛି ଇଚ୍ଛା ହେବନି ଜଲ୍ଦି ଜଲ୍ଦି ଗୋପାଳପୁର ଆସିବା ପାଇଁ। ତ କ'ଣ କରିବେ, ଆପଣ ତ ଘରେ ବସିଛନ୍ତି, ଘରେ ବସିଲେ ଥୋଡ଼ି ନା ଏନ୍ଜୟ କରିପାରିବେ। ତ ସେଇଥିପାଇଁ ଜଲ୍ଦି ଜଲ୍ଦି ଘରୁ ଉଠନ୍ତୁ, ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଗୋପାଳପୁର। ଦେଖନ୍ତୁ କେତେ ସୁନ୍ଦର ବୋଟ୍ ଏଇଠି ଅଛି, ମୋ ହାତରେ ଅଛି ଝାଲମୁଢ଼ି। କେତେ ହାଲକା ହାଲକା ପବନ ହେଉଛି ଦେଖିପାରୁଥିବେ। ଏପଟେ ଅଛି ବିଚ୍ର ମଜା, ଏପଟେ ଖାଇବାର ମଜା। ଆଉ ଦେଖନ୍ତୁ ଭାଇ ଆମର କହୁଛି ବମ୍ବେ ଲଡ଼ୁ ଧରିକି ଆସିଲେଣି। ଆମେ ସବୁ ଜିନିଷ ଖାଇବୁ ଗୋଟେ ଗୋଟେ କରି, ଟେନସନ୍ ନାହିଁ। ସବୁର ମଜା ନେବା, ସବୁ ଖାଇବାର ମଜା ନେବା। ପ୍ରଥମେ ଆମେ ଝାଲମୁଢ଼ି ସରିଯାଉ, ତାପରେ ବାକି ଖାଇବା ବି ଖାଇବା, ଏନ୍ଜୟ କରିବା। ଆପଣ ବି ଆସନ୍ତୁ, ଘରେ ବସିଲେ କ'ଣ ହବ? ଜଲ୍ଦି ଆସନ୍ତୁ, ଏନ୍ଜୟ କରନ୍ତୁ। ଆପଣଙ୍କୁ ଜେଲସ୍ କରିବା ପାଇଁ ହିଁ ଆମେ ଭାଇ ଭଉଣୀ ବୁଲୁଛୁ କି ଆପଣ ବି ସବୁ ଟେନସନ୍, ପ୍ରୋବ୍ଲେମ୍ ଆଉ ଡିପ୍ରେସନ୍କୁ ଛାଡ଼ି ଲାଇଫ୍କୁ ଏନ୍ଜୟ କରିବେ। 2 ଦିନ ଲାଇଫ୍, ସବୁବେଳେ ଏନ୍ଜୟ କରି ବଞ୍ଚିବା, ହାପି ରହିବା, ଖୁସି ରହିବା। ଓ ଶିବୁ ଭାଇ, ଶିବୁ ଭାଇ ଡରିଲା। ଶିବୁ ଭାଇ ଦେଖନ୍ତୁ, ଶିବୁ ଭାଇ କ୍ୟାମେରା ପଛରେ ରହିଯାଉଛି, ଆସୁନାହାନ୍ତି। ଶିବୁ ଭାଇ ଆକ୍ଚୁଆଲି ଡରୁଛନ୍ତି ପାଣିକୁ, ଭିତରକୁ ଆସିବାକୁ ଚାହୁଁନାହାନ୍ତି। ଦେଖନ୍ତୁ ମୋ ଝିଅଟା କେମିତି ଏନ୍ଜୟ କରୁଛି, ସେ ପୁଅଟା କ୍ୟାମେରା ପଛରେ ଅଛି।
ଆକ୍ଚୁଆଲି ଆଜି ବହୁତ ଥଣ୍ଡା ହେଉଛି, ଥଣ୍ଡା ଲାଗୁଛି, ତ ମୁଁ ପାଣି ଟିକେ ଲାଗୁନି, ଟିକେ ଆଜି ମୁଡ୍ ହେଉନି ପାଣି ଲାଗିବାକୁ। ତ ଦିଦି ହିଁ ଖେଳୁଛନ୍ତି ପାଣି ସହିତ ତ।
भाई, कैसा फील आया भाई? कैसा फील आया?
बहुत मस्त।
ମସ୍ତ ନା?
आप भी जाए।
ଏଠି ବହୁତ ବହୁତ ଦୂରରୁ ବି ଲୋକ ଆସନ୍ତି, ପର୍ଯ୍ୟଟକ ମାନେ ବୁଲନ୍ତି, ଏନ୍ଜୟ କରନ୍ତି। ତ ତାଙ୍କର ଫିଡ଼ବ୍ୟାକ୍ ବି ଆପଣ ଶୁଣିଲେ କ'ଣ ସବୁ ବହୁତ ଭଲ ଲାଗେ ବୋଲି ସମସ୍ତେ ହିଁ କୁହନ୍ତି। ମୁଁ ଆପଣ ଜଣଙ୍କର ହିଁ ଫିଡ଼ବ୍ୟାକ୍ ଶୁଣାଇଛି, ବଟ୍ ବହୁତ ଲୋକ ବି ମୋତେ ପର୍ସନାଲି ମୁଁ ପଚାରିଛି, ତ କହିଲେ କି ବହୁତ ଭଲ ହେଉଛି ରାଇଡ଼୍। ଆପଣ ବି ଟ୍ରାଏ କରନ୍ତୁ କେବେ, ମଜା ଲାଗିବ।
ବୁଲାବୁଲି ସରିଯାଇଛି। ଫାଇନାଲି ଆମେ ବହୁତ ହିଁ ଅଧିକ ଥକିଗଲୁଣୁ, ବହୁତ ଅଧିକ, ମାନେ ପୁରା ବିଚ୍ କଭର୍ କରିଦେଇଛୁ ଭାଇ ଭଉଣୀ ଚାଲି ଚାଲିକି। ଆଉ ଆପଣମାନେ ତ ଦେଖିଲେ କେମିତି ଆମେ ମସ୍ତି କଲୁ, କ'ଣ ସବୁ କଲୁ। ଆଣ୍ଡ ଫାଇନାଲି କଥା କ'ଣ ନା, ମୋର ଚପଲ ଯେହେତୁ ଚୋରି ହେଇଗଲା, ଚୋରି ତ ହେଇନି ଏକ୍ଜାକ୍ଟଲି, ଏଇଠି କୋଉଠି ଥିବ ଯାହା ମୁଁ ପାଇପାରୁନି ଖୋଜିକି। ବାକି ଦୁଃଖ ଲାଗୁଛି, ମୁଁ ରିସେଣ୍ଟଲି ଚପଲ ଆଣିଥିଲି, ପୁଣି ଥରେ ଖାଲି ପାଦରେ ବ୍ରହ୍ମପୁର ଯାଇ ଯିବାକୁ ପଡ଼ିବ ସପିଂ କଲା ଯାଇକି। ତ ଆପଣମାନେ କମେଣ୍ଟ କରି ଡେଫିନେଟଲି ଶିବୁ ଭାଇକୁ କହିବେ କି ମୁଁ ଯାହା ବି
ରେସ୍ପନ୍ସିବଲ୍ ନାହିଁ ଆଙ୍କ ଚପଲ ପାଇଁ, କାହିଁକି ନା ନିଜ ଚପଲ ନିଜେ କେୟାର କରିବା କଥା।
ଯାହା ବି ନୂଆ ଚପଲ କିଣା ହବ, ପ୍ଲିଜ୍ ଆପଣ କହିବେ ଶିବୁ ଭାଇ ପେମେଣ୍ଟ କରିବେ, because ତାଙ୍କ ବ୍ଲଗ୍ ପାଇଁ ସୁଟ୍ କରିବା ପାଇଁ ଆସିକି ମୁଁ ଚପଲ କୋଉଠି
ବୁଲିବାକୁ ଇଚ୍ଛା ଥିଲା, ବ୍ଲଗ୍ ତ ମୁଁ ନିଜେ ବି କରିପାରିବି ନା।
What ever, but loss ତ ମୋର ହିଁ ଇନଡାଇରେକ୍ଟଲି ହେଲା। ବଟ୍ ଦେଖନ୍ତୁ, ମୁଁ ଦୁଇଟା ଜିନିଷ ସପିଂ କରିଛି, ଗୋଟେ ଏପଟ ବ୍ରେସଲେଟ୍, ଗୋଟେ ଏପଟ ବ୍ରେସଲେଟ୍। ଆକ୍ଚୁଆଲି ଆପଣମାନେ ଭାବୁଥିବେ ଦୁଇଟା ବ୍ଲାକ୍ ବ୍ଲାକ୍ କାହିଁକି, because ମୋ ବେଷ୍ଟ ଫ୍ରେଣ୍ଡର ବ୍ଲାକ୍ କଲର୍ ବହୁତ ହିଁ ଫେଭରେଟ୍। ସୋ ମୁଁ ଦୁଇଟା ଚୁଜ୍ କରିଛି, ତାକୁ ଯେଉଁଟା ଭଲ ଲାଗେ ସେ ରଖିବ, ଆଉ ମାନେ ତା ଅପୋଜିଟ୍ଟା ମୁଁ ରଖି। ଆଣ୍ଡ ନେକ୍ସଟ ଜିନିଷ ହେଉଛି, ଗୋଟେ ସ୍ମଲ୍ ଜିନିଷ ଆପଣଙ୍କୁ ଆଡ଼ଭାଇସ୍ ତ ଦେବିନି, ବଟ୍ ନିଜ ଲୋକ ହିସାବରେ କହିବି, ଆପଣ ଯେବେ ବି ସ୍ୟାଡ୍ ଫିଲ୍ ହେଉଛି, ଡିପ୍ରେସନ୍କୁ ଯାଉଛନ୍ତି, ବାରମ୍ବାର ଗୋଟେ ଜିନିଷକୁ ନ ଭାବିକି ବେଟର୍ ହେବ ଆପଣ ବାହାରକୁ ଆସନ୍ତୁ, ନିଜେ କ'ଣ ଚାହୁଁଛନ୍ତି ସେଇ ହିସାବରେ ନିଜକୁ ଖୁସି ରଖନ୍ତୁ। କାହିଁକିନା ନିଜକୁ ଯେବେ ଯାଏଁ ଆପଣ କେୟାର କରିପାରୁନାହାନ୍ତି, ଖୁସି ରଖିପାରୁନାହାନ୍ତି, ସେବେ ଯାଏଁ କେବେ ଅନ୍ୟର କେୟାର କରିପାରିବେନି। ସୋ ଡେଫିନେଟଲି ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ, because life ଏତେ ଛୋଟ, ସେ ଭିତରେ ଆପଣ ଯଦି ଟେନସନ୍ ନେଇ ନେଇ ପୁରା ଲାଇଫ୍କୁ ସରେଇଦେବେ, ଲାଇଫ୍ର ଭ୍ୟାଲ୍ୟୁ ହିଁ ଆପଣ ବୁଝିପାରିବେନି। ଲାଇଫ୍ରେ ତ ସମସ୍ତଙ୍କ ପ୍ରୋବ୍ଲେମ୍ ଆସେ, ଇଭେନ୍ ଅମ୍ବାନୀର ବି ପ୍ରୋବ୍ଲେମ୍ ଥାଉଛି। Money is not the matter, so wrong word କହୁଛି। So money is not the matter. ସମସ୍ତ ଲାଇଫ୍ରେ ପ୍ରୋବ୍ଲେମ୍ ଆସେ, ଆମ ଲାଇଫ୍ରେ ବି ଆସୁଛି, ଆମେ ତାକୁ ସଲ୍ଭ କରିବା, ଆମେ ତାକୁ ହ୍ୟାପିଲି ସଲ୍ଭ କରିବା, ପେସେନ୍ସଫୁଲି ସଲ୍ଭ କରିବା, ନା କି ଡିପ୍ରେସ୍ ହେଇଯିବା। ତ ଆପଣମାନେ ଡେଫିନେଟଲି ଗୋପାଳପୁର ଆସିବେ।